ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ଗୋଟେ ବୁଟର ବହୁତ ବଢ଼ିଆ ରେସିପି ବନେଇବା। ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ରହିବ, ପୁରାପୁରି ହେଲ୍ଦି ବି ରହିବ। ତ ଆପଣ ଏଇଟା ନିଶ୍ଚିତ ଭାବେ ବନାନ୍ତୁ ଆଉ ଯେକୌଣସି ଟାଇମ୍ରେ ଆପଣ ଏଇଟା ଖାଇପାରିବେ। ଆରମ୍ଭରୁ ଶେଷ ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଆଉ ଯେଉଁମାନେ ବି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତିକା ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ, ଭଲ ଭଲ ରେସିପି, ଯେଉଁଟାକି ସିମ୍ପଲ୍ ୱେରେ ହେଇଯିବ ଆଉ ସମସ୍ତେ ଘରେ ଯେମିତି ପସନ୍ଦ କରିବେ। ତ ଦେଖନ୍ତୁ, ଏଠି ବୁଟକୁ ମୁଁ ଭିଜେଇ ଦେଇଥିଲି ଓଭରନାଇଟ୍। ଆପଣ ଚାହିଁଲେ 6ରୁ 7 ଘଣ୍ଟା ଭିଜେଇ ପାରିବେ, ଆରାମସେ ଭିଜିଯିବ। ତ କଳା ବୁଟ ଯେଉଁଟା ଆସେ, ଆମେ ସେଇଟାକୁ ଭିଜେଇଛେ। କେତେ ପରିଷ୍କାର ଅଛି, ବହୁତ ବଢ଼ିଆ ବୁଟଟା। ତ ଦେଖନ୍ତୁ, ବର୍ତ୍ତମାନ ତାକୁ ଦୁଇଥର ତିନିଥର ମୁଁ ଧୋଇ ଦେଇଥିଲି, ପାଣି ବି ସଫା ଅଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଆକୁ କ'ଣ କରିବା? ପ୍ରେସର କୁକର୍ରେ ଆମେ ସିଝେଇବା। ତ ଦେଖନ୍ତୁ, ଏଠି ପ୍ରେସର କୁକର୍ରେ ମୁଁ ପାଣି ଦେଇଦେଇଛି। ଗୋଟେ ଗ୍ଲାସ୍ ପାଣି ଆମେ ଦେଇଦେଇଛେ। ପାଣିରେ ଆମେ କ'ଣ କରିବା? ବର୍ତ୍ତମାନ ସେଇ ବୁଟ ଗୁଡ଼ାକୁ ଆମେ ଦେଇଦେବା। ଯେଉଁ ଆମେ ଭିଜେଇଥିଲେ ବୁଟ, ସେ ଭଲ ଭାବେ ଭିଜି ଯାଇଛି। ସେ ବୁଟକୁ ଆମେ ଦେଇଦେଲେ। ବର୍ତ୍ତମାନ କଳା ଚଣା ଯେଉଁଟା ଆସେ, କଳା ବୁଟଟା ଏଇଟା ସେଇଟା। ତ ଭିଜିଲା ପରେ ତାର ରଙ୍ଗଟା ପୁରାପୁରି ଚେଞ୍ଜ ହେଇଯାଇଥାଏ। ଆପଣମାନେ ଦେଖିପାରୁଥିବେ କେତେ ଶୁଭ୍ର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଦେଖନ୍ତୁ, ଏଇଠି ଆମେ କ'ଣ କରିଛେ? ବୁଟ ଗୁଡ଼ାକୁ ଦେଇଦେଇଛେ। ବୁଟକୁ ଆମେ ବର୍ତ୍ତମାନ ଦେଇଦେଲା ପରେ ଆମେ ଏଠି କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା ଆମେ, ତାକି ଚଣାଟା ବି ଭଲ ଭାବେ ସିଝିଯିବ ଯେମିତି, ଆଉ ଚଣାଟାର ସ୍ୱାଦଟା ବହୁତ ବଢ଼ିଆ ଆସିବ। ଆପଣ ଦେଖିକି ଟିକେ ଦେବେ, ଅଧିକ ଦେବେନି। ତ ଲୁଣ ଆମେ ଦେଇଦେଇଛେ। ବର୍ତ୍ତମାନ ତାକୁ କ'ଣ କରିବା? ଟିକେ ଝାଙ୍କି ଦେବା, ତ ସବୁତକ ମିଶିଯିବ ଟିକେ ସମୟ। ତାକୁ ଆମେ ଲିଡ଼୍କୁ ବନ୍ଦ କରିନେବା। ଚାଲନ୍ତୁ, ପୁରା ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ରଖିଲେ। ବର୍ତ୍ତମାନ କ'ଣ କରିବା? ଫ୍ଲେମ୍କୁ ଆମେ ଲୋ କରିନେବା। ଲୋ ଫ୍ଲେମ୍ରେ ଚଣାଟା ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଆପଣ ରଖନ୍ତୁ। ମିନିମମ୍ ଆପଣଙ୍କୁ 10 ମିନିଟ୍ସରୁ 15 ମିନିଟ୍ସ ପର୍ଯ୍ୟନ୍ତ ଲାଗିବ। ସ୍ଲୋ ଫ୍ଲେମ୍ରେ ଟିକେ ଭଲ ଭାବେ ଚଣାଟା ସିଝିଯାଉ, ସିଝିଲେ ହିଁ ଟେଷ୍ଟ ଆସିବ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଫ୍ଲେମ୍କୁ ଅଫ୍ କରି ନେଇଥିଲି ଆଉ ପୁରାପୁରି ଗ୍ୟାସ୍ ଗଲା ପରେ ମୁଁ ଲିଡ଼୍କୁ ଖୋଲିଲି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଚଣାଟା କେମିତି ସିଝିଛି, ଭଲ ଭାବେ ସିଝିଛି କି ନାହିଁ। ତ ଦେଖିପାରୁଥିବେ, ଚଣାଟା ବିଲକୁଲ ବି ଫାଟିନି, ଗୋଟା ଅଛି, କିନ୍ତୁ ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ, ଏହିପରି ଭାବେ ହେଇଯାଇଛି ଚଣାଟି। ତ ଆପଣ କ'ଣ କରିବେ? ଚଣାଟାକୁ ଭଲ ଭାବେ ସିଝେଇବା ପାଇଁ ଚେଷ୍ଟା କରିବେ। ଚଣାଟା ଯଦି ଟିକେ ଭଲ, ମାନେ ଟିକେ ଟାଣ ରହିଲା, ତାହେଲେ ମୁଁ ସେଇଟା ଖାଇବା ପାଇଁ ଭଲ ଲାଗେନି, ରଫ୍ ରଫ୍ ଲାଗେ ବି ତା ଚୋପାଟା। ତ ଦେଖନ୍ତୁ, ଆକୁ ମୁଁ ଗୋଟେ ଜାଲିରେ ଦେଇଦେଇଛି। ତ ପାଣିଟାକୁ ସିଏ ଯେମିତି ବାହାରିଯିବ, ଗୋଟେ ଜାଲିରେ ଆପଣ ଦେଇଦେବେ। ପାଣିଟାକୁ ବାହାର କରିଦେଲେ ଆମେ। ତାପରେ ଏଠି ଆମେ କ'ଣ କରିବା? ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲର ସ୍ମେଲଟା ବହୁତ ବଢ଼ିଆ ଆସେ, ବାସ୍ନାଟା। ସୋରିଷ ତେଲ ଦେଲା ପରେ ମୁଁ ଏଠି ଫାଳ ବିରି ଡାଲି ଯେଉଁଟା ଆସେ, ମୁଁ ସେଇଟାକୁ ଦେଇଛି। ସୋରିଷ ଟିକେ ଦେବା। ବିରି ଡାଲିର କ୍ୱାଣ୍ଟିଟି ଟିକେ ଆପଣ ଅଧିକ ରଖିଥିବେ। ତାପରେ ଏଠି ଚୁନ ଚୁନ କରି ଆମେ ପିଆଜ, ତିନୋଟି ପିଆଜକୁ ମୁଁ ପୁରା ଚୁନ ଚୁନ କରି କାଟିଛି। କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଦେଇଦେବା। ଚାଲନ୍ତୁ ବର୍ତ୍ତମାନ। ତ ରାଗଟା ଆମେ କଞ୍ଚା ଲଙ୍କାର ରାଗ ଆଉ ଭୃଷଙ୍ଗ ପତ୍ରର ସ୍ମେଲ୍ ଆସିବ, ବହୁତ ବଢ଼ିଆ ଲାଗିବ। ବାସ୍ନାଟା ତ ଭୃଷଙ୍ଗ ପତ୍ରର ବହୁତ ବଢ଼ିଆ ଆସେ। ତ ଆପଣ କଞ୍ଚା ଲଙ୍କା ଟିକେ ଛୋଟ ଛୋଟ ଗଡ଼ି କରିଦେଇଥିବେ, ବଢ଼ିଆ ଲାଗିବ ସେଇଟା। ତ ଏଠି ଚୁନ ଚୁନ କଟା ପିଆଜକୁ ଆମେ ଦେଇଦେଲେ। ବର୍ତ୍ତମାନ ଭଲ ଭାବେ ତେଲରେ ଭାଜି ନେବା। ଚାଲନ୍ତୁ ଟିକେ ସମୟ ପାଇଁ। ପିଆଜର କ୍ୱାଣ୍ଟିଟି ବି ଟିକେ ନାକୁ ଅଧିକ ଦେଇଥିବେ, ପିଆଜଟା ମିଠା ବାହାରେ ଆଉ ବହୁତ ଟେଷ୍ଟ ଲାଗେ। ଆଉ ଯେଉଁ ଆମର ଗୋଟେ ରଫନେସ୍ ଥାଏ, ଚଣାର ଚୋପାରେ ଗୋଟେ ରଫନେସ୍ ଥାଏ, ଯେଉଁଟାକୁ ଆମକୁ ହଠାତ୍ କିନା ସେଇଟା ସମସ୍ତଙ୍କୁ ପସନ୍ଦ ଆସେନି। କିନ୍ତୁ ଚଣାଟା ଅଧିକ ସମୟ ଟିକେ ସିଝିବା ଦ୍ୱାରା ତା'ର ରଫନେସ୍ଟା ବି କଟିଯାଇଥାଏ। ଆଉ ଏଇଥିରେ ଯେଉଁ ଆମେ ପିଆଜଟା ଭାଜୁଛେ, ସେ ପିଆଜ ସହିତ ଏହାର କମ୍ବିନେସନ୍ ବହୁତ ବଢ଼ିଆ ଆସେ। ତ ପିଆଜରେ ଯେଉଁ ସଫ୍ଟନେସ୍ ଗୋଟେ ଥାଏ, ସେଇଟା ପାଟିକୁ ବହୁତ ବଢ଼ିଆ ଲାଗେ। ଆଉ ଚଣାର ଯେଉଁ ଚୋପାର ରଫନେସ୍ଟା ଆମକୁ ଏତେ ଜଣାପଡ଼େନି। ତ ଆପଣ ବିଲକୁଲ ବି ପିଆଜରେ କଞ୍ଜୁସି କରିବେନି, ପିଆଜ ଟିକେ ଦେଇଥିବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ବର୍ତ୍ତମାନ ପିଆଜଟା ଭଲ ଭାବେ ଟିକେ ସିଝିଗଲା ପରେ ଆମେ କ'ଣ କରିଲେ? ସେଠି ଚଣାଟାକୁ ଯେଉଁ ଆମେ ସିଝେଇଥିଲେ, ସେଇ ଚଣାଟାକୁ ଆଡ଼୍ କରିନେଲେ। ଚଣାଟାକୁ ଦୁଇଥର ଭାଜିଲା ପରେ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଲି। ଲୁଣ ଆମେ ଅଲରେଡ଼ି ଚଣାରେ ଲୁଣ ଦେଇଥିଲେ, ତ ଆପଣ ପିଆଜକୁ ଦେଖିକି ଅଳ୍ପ ଟିକେ ଲୁଣ ଦେବେ। ଚଣାଟାକୁ ଚାଖି ନେବେ ଭଲ ଭାବେ। ତ ସେ ଲୁଣ ଦେଲା ପରେ ମୁଁ ଏଠି ଅଳ୍ପ ଟିକେ ହାଲକାରେ ମସଲା ଗୁଣ୍ଡ ଆଡ଼୍ କରିଲି। ଟିକେ ଗରମ ମସଲା, ଟିକେ ନାକୁ ଚିଲି ପାଉଡ଼ର, ହାଲକା ହାଲକା ଦେବେ ଆପଣ, ବାସ୍ନାଟା ଟିକେ ଜଷ୍ଟ ଆସିବା ପାଇଁ। ହାଲକା ହାଲକା ଚିଲି ପାଉଡ଼ର, ହାଲକା ମସଲା ଗୁଣ୍ଡ ଟିକେ ଦେଇଦେଲେ ଆମେ। ଆପଣ ଯେକୌଣସି କରି ପାଉଡ଼ର ଆପଣ ୟୁଜ୍ କରିବେ, ନହେଲେ କିଚେନ୍ କିଙ୍ଗ ବି ଆପଣ ୟୁଜ୍ କରିପାରନ୍ତି।
ସବୁତକ ଆମେ କ'ଣ କରିବା, ହାଇ ଫ୍ଲେମ୍ରେ ଟିକେ ସମୟ ଭାଜିବା ଆଉ ଲୋ ଫ୍ଲେମ୍ କରିକିରି ଟିକେ ସମୟ ଆମେ ଘୋଡ଼େଇ ନେବା। ତାହେଲେ ମସଲାର ଯେଉଁ ସ୍ମେଲ୍ ଅଛି ସେଟା ଚଣାକୁ ବି ଯିବ ଆଉ ସବୁତକ ଭଲ ଭାବେ ଯେମିତି ବାସ୍ନାଟା ମିଶିଯିବ। ତ ଦେଖନ୍ତୁ, ଟିକେ ସମୟ ପରେ ଆମେ ଭାଜି ନେଇଛେ। ତ ଆପଣ ବର୍ତ୍ତମାନ ହାଇ ଫ୍ଲେମ୍କୁ ହାଇ କରିନିଅନ୍ତୁ। ହାଇ ଫ୍ଲେମ୍ରେ ଦୁଇ ଚାରି ଥର ଭାଜିଦେବେ। ବାସ୍ନାଟା ବହୁତ ବଢ଼ିଆ ଆସିଲାଣି, ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟ। ଚଣାଟା ତ ଖାଇବାଟା ଏମିତି ବି ବହୁତ ବଢ଼ିଆ ଲାଗେ ଆମକୁ। ଆପଣ ଚାହିଁଲେ ଏମିତି ବି ଖାଇପାରିବେ। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରକାର ବି କହିବି, ଆପଣ ସେମିତି ବି ଖାଇପାରିବେ। ଚଣାଟା ଆପଣ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ସ୍ନାକ୍ସରେ ବି ନେଇପାରିବେ। ବହୁତ ହି ବଢ଼ିଆ, ବହୁତ ହି ହେଲ୍ଦି। ଏମିତି ବି ଜାଣିଛେ ଆମେ ବୁଟଟା ଆମ ଶରୀର ପାଇଁ କେତେ ଭଲ। ତ ଦେଖନ୍ତୁ, ଆମର ତ ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖନ୍ତୁ, ଆମେ ଏଇଠି କ'ଣ କରିବା, ମୁଢ଼ି ସହିତ ଖାଇବା। ମୁଢ଼ି ସହିତ ବି ବୁଟଟା, ଏଇ ବୁଟ ରାଗ ଚଣାଟା ମୁଢ଼ି ସହିତ ଖାଇଲେ ବି ବହୁତ ହି ବଢ଼ିଆ ଲାଗେ, ବହୁତ ହି ଟେଷ୍ଟ। ଇଭିନିଂରେ ହଉ, ମର୍ଣ୍ଣିଂରେ ହଉ, ଆପଣ ଏମିତି ମୁଢ଼ି ସହିତ ବି ରାଗ ଚଣା ଖାଇପାରିବେ। ରାଗ ଚଣାଟା ବହୁତ ହି ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଆପଣ ଥରେ ଟ୍ରାଏ କରନ୍ତୁ ଏମିତି, ୟା ଫିର୍ ଆପଣ ଗରମା ଗରମ ଏମିତି ବି ରାଗ ଚଣାଟା ଖାଇପାରିବେ। ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗେ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଏମିତି ନୂଆ ନୂଆ ବଢ଼ିଆ ବଢ଼ିଆ ରେସିପି ନେଇ ଆସିବି। ତ ପୁଣି ଥରେ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସହିତ ଦେଖା ହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। Bye bye.